ଜୟ ଜଗନ୍ନାଥ, ଜୟ ଭାରତ। PNP ଏଜୁକେସନରେ ସମସ୍ତଙ୍କର ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବାକୁ ଯାଉଛୁ କ'ଣ? ଆଜି ଆମେ ଏହି ଭିଡ଼ିଓ ଜାଣିବାକୁ ଯାଉଛୁ ଓଡ଼ିଶାରେ କେଉଁ ଅଭୟାରଣ୍ୟ ଗୁଡ଼ିକ ଅଛି ଆଉ ତାହା କେଉଁ ଜିଲ୍ଲାରେ ଅଛି, ତା ସହିତ ଜାତୀୟ ଉଦ୍ୟାନ କେତୋଟି ଅଛି ଆଉ କେଉଁ ଜାଗାରେ ଅଛି, ତା ସହିତ ବ୍ୟାଘ୍ର ପ୍ରକଳ୍ପ ବିଷୟରେ ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ କ'ଣ ଜାଣିବା ଆମେ? ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବିଷୟରେ ଜାଣିବା, ନ୍ୟାସନାଲ୍ ପାର୍କ ବିଷୟରେ ଜାଣିବା, ଆଉ କ'ଣ ବିଷୟରେ ଜାଣିବା? ଟାଇଗର ରିଜର୍ଭ ବିଷୟରେ ଜାଣିବା ଆମେ ଏହି ଭିଡ଼ିଓରେ। ତ ପ୍ରଥମେ କାଣା ପଢ଼ିବା ଆମେ? ପ୍ରଥମେ ଆମେ ପଢ଼ିବା ଆଉ ଜାଣିବା କାହା ବିଷୟରେ? ବନ୍ୟଜନ୍ତୁ ଅଭୟାରଣ୍ୟ ବିଷୟରେ ବା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବିଷୟରେ ଆମେ ପ୍ରଥମେ ଜାଣିବା। ତାହା କେଉଁ, ତା ନାମ କ'ଣ, ସେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବା ଅଭୟାରଣ୍ୟର ନାମ କ'ଣ ଜାଣିବା। ତାପରେ ଜାଣିବା ଆମେ ତାହା କେଉଁ ଜିଲ୍ଲାରେ ଅଛି ଜାଣିବା। ତାପରେ ଆମେ ଜାଣିବା ତା ବିସ୍ତୃତ କ୍ଷେତ୍ର, ସେ କେତେ ଜାଗାରେ ବ୍ୟାପ୍ତ ଅଛି ତାହା ଜାଣିବା। ତ ପ୍ରଥମେ ଆମେ ଜାଣିବା କାହା ବିଷୟରେ? କୁଲଡିହା ଅଭୟାରଣ୍ୟ ବିଷୟରେ, ଯାହାର ସ୍ଥାପନା 4 ଜାନୁଆରୀ 1984ରେ ହୋଇଥିଲା। ଆଉ ଏହା କେଉଁ ଜିଲ୍ଲାରେ ଅଛି? ଏହା ବାଲେଶ୍ୱର ଜିଲ୍ଲାରେ ଅଛି। ଆଉ ଏହାର ବିସ୍ତୃତ କ୍ଷେତ୍ରର କ୍ଷେତ୍ରଫଳ କେତେ? 272.75 ବର୍ଗ କିଲୋମିଟର। ଆଉ ଏଥିରେ କେଉଁ ଜୀବ ଦେଖିବାକୁ ମିଳନ୍ତି? ହାତୀ ଦେଖିବାକୁ ମିଳେ ଏଥିରେ, ସିଂହ ଦେଖିବାକୁ ମିଳେ, ଅନେକ ଗୁଡ଼ାଏ ଏମିତି ପଶୁ ଦେଖିବାକୁ ମିଳେ। ତାପରେ ଆମେ ଜାଣିବା ହାଡ଼ଗଡ଼ ଅଭୟାରଣ୍ୟ ବିଷୟରେ। ହାଡ଼ଗଡ଼ ଅଭୟାରଣ୍ୟ କେଉଁଠି ଅଛି? ଏହା କେନ୍ଦୁଝର ଭଦ୍ରକର ମଧ୍ୟରେ ଅଛି। କେଉଁଟା? ହାଡ଼ଗଡ଼। ଏହାର ସ୍ଥାପନ କେବେ ହୋଇଥିଲା? 1987ରେ ହେଇଥିଲା। ଏହାର ବିସ୍ତୃତ କ୍ଷେତ୍ରର କ୍ଷେତ୍ରଫଳ କେତେ? ଏହାର ବିସ୍ତୃତ କ୍ଷେତ୍ରର କ୍ଷେତ୍ରଫଳ ହେଲା 191 ବର୍ଗ କିଲୋମିଟର। ଆଉ ଏଥିରେ କେଉଁ ଜୀବ ଦେଖିବାକୁ ମିଳେ? ଏଥିରେ ମଧ୍ୟ ଅନେକ ପ୍ରକାର ଜୀବ ଦେଖିବାକୁ ମିଳେ, ବାଘ, ସିଂହ ଦେଖିବାକୁ ମିଳେ, କୁଲି, ବିଲୁଆ ଦେଖିବାକୁ ମିଳେ। ତାପରେ ଜାଣିବା ଆମେ କପିଳାସ ବିଷୟରେ। ତ କପିଳାସ କେଉଁ ଜିଲ୍ଲାରେ ଅଛି? କପିଳାସ ଅଭୟାରଣ୍ୟ ଅଛି ଢେଙ୍କାନାଳ ଜିଲ୍ଲାରେ ଅଛି। ତ ଢେଙ୍କାନାଳରେ କ'ଣ ଅଛି? ଢେଙ୍କାନାଳରେ ଅଛି କପିଳାସ ଅଭୟାରଣ୍ୟ ଅଛି। ଆଉ କପିଳାସ ଅଭୟାରଣ୍ୟର କ୍ଷେତ୍ରଫଳ କେତେ? ଏହା 125.5 ବର୍ଗ କିଲୋମିଟର ବିସ୍ତୃତ ଅଛି ଏହା। ତାପରେ ଆମେ ଜାଣିବା କାହା ବିଷୟରେ? ତାପରେ ଆମେ ଜାଣିବା ଗହିରମାଥା ବିଷୟରେ। ତୁମେମାନେ ଶୁଣିଥିବ ଗହିରମାଥା ବିଷୟରେ। ଗହିରମାଥାକୁ କ'ଣ ଆସେ ନା ଗୋଟେ କଇଁଛ, ବିଦେଶୀ କଇଁଛ ଆସେ ଅଣ୍ଡା ଦେବା ପାଇଁ। ଏହା କେଉଁଠି ଅଛି? ଏହା ଅଛି କେନ୍ଦ୍ରାପଡ଼ାରେ ଅଛି। କ'ଣ? ଗହିରମାଥା। ଏହା କେବେ ସ୍ଥାପିତ ହୋଇଥିଲା? 1997ରେ ଏହା ସ୍ଥାପିତ ହୋଇଥିଲା। କେଉଁଟା ମାନ୍ୟତା ପାଇଥିଲା ଗହିରମାଥାଟା। ଆଉ ଏଥିର କ୍ଷେତ୍ରଫଳ କେତେ? 1435 ବର୍ଗ କିଲୋମିଟର। ତ ଗହିରମାଥା କେଉଁ ଜିଲ୍ଲାରେ ଅଛି? କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ର କୂଳରେ ଅଛି ବା ତଟରେ ଅଛି। ଏଠାକୁ କଇଁଛ ମାନେ ବୁଲି ଆସନ୍ତି। ତାପରେ ଜାଣିବା ଆମେ ନନ୍ଦନକାନନ ବିଷୟରେ। ତମେ ଜାଣିଥିବ ନନ୍ଦନକାନନ କେଉଁଠି ଅଛି? ଖୋର୍ଦ୍ଧାରେ ଅଛି। ଖୋର୍ଦ୍ଧାର ଭୁବନେଶ୍ୱର ବିଷୟରେ ତମେ ଜାଣିଥିବ। ଭୁବନେଶ୍ୱର କ'ଣ ଆମ ରାଜଧାନୀ। ତ ଭୁବନେଶ୍ୱରରେ ହିଁ କ'ଣ ଅଛି? ନନ୍ଦନକାନନ ଗୋଟେ ବୋଲି ଜୁଲୋଜିକାଲ ପାର୍କ ଅଛି ବା ଅଭୟାରଣ୍ୟ ଅଛି। ତାହାର କ୍ଷେତ୍ରଫଳ କେତେ? 4.006 ବର୍ଗ କିଲୋମିଟର। ଏଠାରେ ବହୁତ ପ୍ରକାର ଜୀବ ଅଛନ୍ତି। ଏଠାରେ ଧଳା ବାଘର ପ୍ରସିଦ୍ଧି ଅଛି। ଧଳା ବାଘ ପାଇଁ ଏହା ପ୍ରସିଦ୍ଧ। ଆଉ ଧଳା ବାଘର ନାମ କ'ଣ? ମୌସୁମୀ। ଆଉ ଏଠାରେ ଗୋଟେ ଜିରାଫ ଅଛି। ଜିରାଫର ନାଁ ହେଲା ଖୁସି। ଏହା କେବେ ସ୍ଥାପିତ ହୋଇଥିଲା? ଏହା ସ୍ଥାପିତ କେବେ ହେଇଥିଲା ଜାଣିଛ? 24 ଡିସେମ୍ବର 1960ରେ ହେଇଥିଲା। ତାପରେ ଆମେ ଜାଣିବା ଚନ୍ଦକା ଡାମ୍ପରା ଅଭୟାରଣ୍ୟ ବିଷୟରେ। ଏହା 1982ରେ ସ୍ଥାପିତ ହୋଇଥିଲା। ଏହା ଖୋର୍ଦ୍ଧା ଆଉ କଟକ ଜିଲ୍ଲା ମଧ୍ୟରେ ଅବସ୍ଥିତ। କାହା? ଚନ୍ଦକା ଡାମ୍ପରା। ଆଉ ଏହାର ବର୍ଗକ୍ଷେତ୍ର ବା ଏହାର ବିସ୍ତୃତ କ୍ଷେତ୍ରଫଳ କେତେ? 175.79 ବର୍ଗ କିଲୋମିଟର। ଏହା ହାତୀ ପାଇଁ ପ୍ରସିଦ୍ଧ। କେଉଁଟା? ଚନ୍ଦକା ଅରଣ୍ୟଟା। ତାପରେ ଆମେ ଜାଣିବା ବାଲୁଖଣ୍ଡ କୋଣାର୍କ ବିଷୟରେ। ଏହାର ସ୍ଥାପନା 1984ରେ ହେଇଥିଲା। ଆଉ ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ପୁରୀ ଜିଲ୍ଲା ଓ କୋଣାର୍କ ମଧ୍ୟରେ ଏହା ଅବସ୍ଥିତ। ଏହାର କ୍ଷେତ୍ରଫଳ କେତେ? ଏହାର ବିସ୍ତୃତ କ୍ଷେତ୍ରଫଳ ଏହା 87 ବର୍ଗ କିଲୋମିଟର। ଏଠାରେ କେଉଁ ଜୀବ ଦେଖିବାକୁ ମିଳେ? ଏଠାରେ ହରିଣ ଦେଖିବାକୁ ମିଳେ, ତା ସହିତ ଅନେକ ଗୁଡ଼ାଏ ଜୀବ ଏଠାରେ ଦେଖିବାକୁ ମିଳନ୍ତି। ତାପରେ ଆମେ ଜାଣିବା ଚିଲିକା ବିଷୟରେ। ଚିଲିକାକୁ କେବେ ମାନ୍ୟତା ମିଳିଗଲା? ତୁମେ ଜାଣିଥିବ ଚିଲିକାକୁ 1 ଅକ୍ଟୋବର 1981ରେ ଦିଆଗଲା ମାନ୍ୟତା। ଏହା ଗୋଟିଏ ବିଶ୍ୱ ଧରୋହର, ତୁମେ ଜାଣିଥିବ ୟୁନେସ୍କୋ ବିଷୟରେ। ଏହା ୟୁନେସ୍କୋର ବିଶ୍ୱ ଧରୋହରରେ ମଧ୍ୟ ସାମିଲ ହେଇଛି। ଗୋଟେ ରାମସର ସାଇଟ୍ ମଧ୍ୟ ଚିଲିକା ଗୋଟିଏ। ଜାଣିବା ଏହା କେଉଁ ଜିଲ୍ଲାରେ ଅଛି? ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ତିନୋଟି ଜିଲ୍ଲାର ତଟରେ କେଉଁଠି ଅଛି? ଚିଲିକା ଅଛି। ଚିଲିକାର ତାର ଏଇଟା ଗୋଟେ ପକ୍ଷୀ ବିହାର ଅଟେ। ଏହାର ବିସ୍ତୃତ କ୍ଷେତ୍ରଫଳ କେତେ? 1100 ବର୍ଗ କିଲୋମିଟର। ଏଥିରେ ବହୁତ ଗୁଡ଼ାଏ କ'ଣ ଆସନ୍ତି? ପକ୍ଷୀମାନେ ଆସନ୍ତି, କଇଁଛ ଆସନ୍ତି ଓ ତା ସହିତ କ'ଣ ଆସନ୍ତି ରେ?
ତମେ ଜାଣିଥିବ ଏଠାରେ କ'ଣ ଫେମସ୍? ଡଲଫିନ୍। ତାପରେ ଜାଣିବା ଆମେ କାହା ବିଷୟରେ? ଲଖାରୀ ଭ୍ୟାଲି ବିଷୟରେ। ଲଖାରୀ ଭ୍ୟାଲି କେଉଁ ଜିଲ୍ଲାରେ ଅଛି? ଗଞ୍ଜାମ ଜିଲ୍ଲାରେ ଅଛି। ଆଉ ଏହାର ବିସ୍ତୃତ କ୍ଷେତ୍ରର କ୍ଷେତ୍ରଫଳ କେତେ? 118 ବର୍ଗ କିଲୋମିଟର। ଏଥିରେ ହାତୀ ଦେଖିବାକୁ ମିଳେ ବହୁ ପରିମାଣରେ, ହାତୀ ପାଇଁ ପ୍ରସିଦ୍ଧ ଏହା। ତାପରେ ଜାଣିବା ଆମେ ବୈଶାପାଲି ବିଷୟରେ। ବୈଶାପାଲିର ସ୍ଥାପନ କେବେ ହେଇଥିଲା? ମେ 1981ରେ ହେଇଥିଲା। ଏହା କେଉଁ ଜିଲ୍ଲାରେ ଅଛି? ଏହା ନୟାଗଡ଼ ଜିଲ୍ଲାରେ ଅଛି। ଏହାର ବିସ୍ତୃତ କ୍ଷେତ୍ରର କ୍ଷେତ୍ରଫଳ କେତେ? ତ ଏହାର କ୍ଷେତ୍ରଫଳ ହେଲା 159.35 ବର୍ଗ କିଲୋମିଟର। ଏଠାରେ ମଧ୍ୟ ବହୁତ ଗୁଡ଼ା ସିଂହ ଦେଖାଯାଏ, ସିଂହ ନା ଏଇଟା କ'ଣ ଚିତା ଦେଖାଯାଏ, ତେଣୁ ଦେଖାଯାଏ ଏଠାରେ ଭାଲୁ ଦେଖାଯାଏ, ସାମ୍ବର ଦେଖାଯାଏ। ତାପରେ ଜାଣିବା ଆମେ ସାତକୋଶିଆ ବିଷୟରେ। ଜାଣିଥିବ ସାତକୋଶିଆ ଗୋଟେ କ'ଣ? ଏହା ଗୋଟିଏ ଟାଇଗର ରିଜର୍ଭ ମଧ୍ୟ ସାତକୋଶିଆ, ଆଉ ଅଭୟାରଣ୍ୟ ମଧ୍ୟ। ତ ଏହା କେଉଁଠି ଅଛି? ସାତକୋଶିଆ କେଉଁ ଜିଲ୍ଲାରେ ଅଛି? ଏହା ଅଛି ଅନୁଗୁଳ, କଟକ, ବୌଦ୍ଧ, ନୟାଗଡ଼ ଏହି ଜିଲ୍ଲାମାନଙ୍କ ମଧ୍ୟରେ କ'ଣ ଅଛି? ସାତକୋଶିଆ ଅଛି। ଆଉ ସାତକୋଶିଆର ବିସ୍ତୃତ କ୍ଷେତ୍ରର କ୍ଷେତ୍ରଫଳ କେତେ? 988.30 ବର୍ଗ କିଲୋମିଟର ତା ବିସ୍ତୃତ କ୍ଷେତ୍ରଫଳ। ଏହା ମହାନଦୀର ଅବବାହିକାରେ ହିଁ ଅଛି। କେଉଁଟା? ସାତକୋଶିଆ ମୁବାହିର ମହାନଦୀର କୂଳରେ ବା ତଟରେ ଅଛି। କେଉଁଟା? ସାତକୋଶିଆ ଅଭୟାରଣ୍ୟଟି। ତାପରେ ଆମେ ଜାଣିବା କୋଟଗଡ଼। କୋଟଗଡ଼ ଅଭୟାରଣ୍ୟ କେଉଁଠାରେ ଅଛି ବା ତାର ସ୍ଥାପନ କେବେ ହେଇଥିଲା? ଏହା 3 ଡିସେମ୍ବର 1981ରେ ତାହାର ସ୍ଥାପନ କରାଯାଇଥିଲା। ଆଉ ଏହା କେଉଁ ଜିଲ୍ଲାରେ ଅଛି? ଏହା କନ୍ଧମାଳ ଜିଲ୍ଲାରେ ଅଛି। କେଉଁଟା? କୋଟଗଡ଼ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି? କନ୍ଧମାଳ ଜିଲ୍ଲାରେ ଅଛି, ବାଲିଗଡ଼ା ପାଖରେ। ଆଉ ଏହା ବିସ୍ତୃତ କ୍ଷେତ୍ର କେତେ? 399.05 ବର୍ଗ କିଲୋମିଟର ଏହାର ବିସ୍ତୃତ କ୍ଷେତ୍ର। ଏଠାରେ ଚିତଲ ଦେଖିବାକୁ ମିଳେ, ହରିଣ ଦେଖିବାକୁ ମିଳେ। ତାପରେ ଆମେ ଜାଣିବା କାଲି ବା କର୍ଲାପାଟ ବିଷୟରେ। କର୍ଲାପାଟ କେଉଁଠି ଅଛି? କଳାହାଣ୍ଡିରେ କ'ଣ ଅଛି? କର୍ଲାପାଟ ଅଛି। ଏହା କେବେ ସ୍ଥାପିତ ହୋଇଥିଲା? ଏପ୍ରିଲ 2 ବା 2 ଏପ୍ରିଲ 1992 ଏହା ସ୍ଥାପିତ ହୋଇଥିଲା। ଆଉ ଏହାର କ୍ଷେତ୍ରର କ୍ଷେତ୍ରଫଳ କେତେ? 147.66 ବର୍ଗ କିଲୋମିଟର ଏହା ବିସ୍ତୃତ ଅଛି। କେଉଁଟା? କର୍ଲାପାଟ ଅଭୟାରଣ୍ୟଟି। ତାପରେ ଜାଣିବା ଆମେ ସୁନାବେଡ଼ା ବିଷୟରେ। ସୁନାପଡ଼ା କେଉଁ ଜିଲ୍ଲାରେ ଅଛି? ନୂଆପଡ଼ା ଜିଲ୍ଲାରେ କ'ଣ ଅଛି? ସୁନାବେଡ଼ା ଅଛି। କେଉଁ ନଦୀ ତଟରେ ଅଛି? ଜଙ୍କ ନଦୀ ତଟରେ କ'ଣ ଅଛି? ସୁନାବେଡ଼ା ଅଛି। ଏହାର କ୍ଷେତ୍ରଫଳ କେତେ? 1988ରେ ଏହା ସ୍ଥାପିତ ହୋଇଥିଲା। ତାର କ୍ଷେତ୍ରଫଳ କେତେ? 600 ବର୍ଗ କିଲୋମିଟର ଏହା ବିସ୍ତୃତ ଅଛି। ତାପରେ ଜାଣିବା ଆମେ ଡେବ୍ରିଗଡ଼ ବିଷୟରେ। ତ ଡେବ୍ରିଗଡ଼ କେଉଁଠି ଅଛି? ସମ୍ବଲପୁର ଜିଲ୍ଲାରେ କ'ଣ ଅଛି? ଡେବ୍ରିଗଡ଼ ଅଭୟାରଣ୍ୟ ଅଛି। ଏହାର ବିସ୍ତୃତ କ୍ଷେତ୍ରଫଳ କେତେ? 346.91 ବର୍ଗ କିଲୋମିଟର। ତାପରେ ଆମେ ଜାଣିବା ବଡ଼ରମା ବିଷୟରେ। ବଡ଼ରମା ଅଭୟାରଣ୍ୟ ବା ଆଶକୋଠି, ଅଶୋକ କୋଠି କେଉଁଠି ଅଛି? ବଡ଼ରମା ଅଶୋକ କୋଠି ସମ୍ବଲପୁରରେ ହିଁ ଅଛି। ତାହାର ବିସ୍ତୃତ କ୍ଷେତ୍ରର କ୍ଷେତ୍ରଫଳ କେତେ? 304.03 ବର୍ଗ କିଲୋମିଟର। ତାପରେ ଆମେ ଜାଣିବା କାହା ବିଷୟରେ? ଖଲାସୁଣି ବିଷୟରେ। ଖଲାସୁଣି ମଧ୍ୟ କେଉଁଠି ଅଛି? ତାହା ମଧ୍ୟ ସମ୍ବଲପୁର ଜିଲ୍ଲାରେ ହିଁ ଅଛି। ଆଉ ଏହାର ବିସ୍ତୃତ କ୍ଷେତ୍ରର କ୍ଷେତ୍ରଫଳ କେତେ? ଖଲାସୁଣିର, ଖଲାସୁଣି ବା କଲାସୁଣିର ବିସ୍ତୃତ କ୍ଷେତ୍ରର କ୍ଷେତ୍ରଫଳ ହେଲା 160 ବର୍ଗ କିଲୋମିଟର। ତ ଏହା ଥିଲା ଅଭୟାରଣ୍ୟ ବିଷୟରେ। ତାପରେ ଆମେ ଜାଣିବା କାହା ବିଷୟରେ? ବ୍ୟାଘ୍ର ପ୍ରକଳ୍ପ ବିଷୟରେ। ତ କେଉଁ କେଉଁ ବ୍ୟାଘ୍ର ପ୍ରକଳ୍ପ ଗୁଡ଼ିକ ଓଡ଼ିଶାରେ ଅଛି ଆମେ ଜାଣିବା। କେବଳ ଦୁଇଟି କ'ଣ ଅଛି? ବ୍ୟାଘ୍ର ପ୍ରକଳ୍ପ ଅଛି, ଆମେ ତାହା ଜାଣିବା। ଗୋଟେ ହେଲା ଶିମିଳିପାଲ, ଯାହା ଗୋଟେ ଜାତୀୟ ଉଦ୍ୟାନ ମଧ୍ୟ, ଆଉ ସେଇଟା ଗୋଟେ କ'ଣ ବ୍ୟାଘ୍ର ପ୍ରକଳ୍ପ ମଧ୍ୟ ଗୋଟେ ବା ବ୍ୟାଘ୍ର ସଂରକ୍ଷଣ ସ୍ଥଳ ଗୋଟେ। ତ ଶିମିଳିପାଲ କେଉଁ ଜିଲ୍ଲାରେ ଅଛି? ମୟୂରଭଞ୍ଜ ଜିଲ୍ଲାରେ ଅଛି। ଆଉ ତାହାର କ୍ଷେତ୍ରଫଳ କେତେ, କେତେ ଜାଗାରେ ସେ ବିସ୍ତୃତ ଅଛି? 2750 ବର୍ଗ କିଲୋମିଟର ଯାହା ବିସ୍ତୃତ ଅଛି। କେଉଁଠି? ଶିମିଳିପାଲ ବ୍ୟାଘ୍ର ସଂକଳ୍ପ ପ୍ରକଳ୍ପ ବା ଟାଇଗର ରିଜର୍ଭ। ତା ପଛେ ଅଛି ସାତକୋଶିଆ। ଆମେ ଜାଣିନା ସାତକୋଶିଆ କ'ଣ ଗୋଟେ? ଏହା ଗୋଟେ ଅଭୟାରଣ୍ୟ ମଧ୍ୟ, ଆଉ ତା ସହିତ ଏଇଟା ଗୋଟେ ବ୍ୟାଘ୍ର ପ୍ରକଳ୍ପ ମଧ୍ୟ। କେଉଁ କେଉଁ ଜିଲ୍ଲାରେ ଅଛି ଏଇଟା? ଅନୁଗୁଳ, କଟକ, ବୌଦ୍ଧ, ନୟାଗଡ଼ରେ ଅଛି। ଆଉ ତାହାର ବିସ୍ତୃତ କ୍ଷେତ୍ର ଆମେ ଜାଣିଛେ, ପ୍ରଥମେ ପଢ଼ିଲେ କେତେ ଅଛି? 988.30 ବର୍ଗ କିଲୋମିଟର ଅଛି। ଆଉ ଏଠାରେ ବର୍ତ୍ତମାନ ବାଘ ନାହିଁ। କେଉଁଠି? ସାତକୋଶିଆରେ। ଜାତୀୟ ଉଦ୍ୟାନ ବିଷୟ ଜାଣିବା ଆମେ। କେଉଁ କେଉଁଟା ଜାତୀୟ ଉଦ୍ୟାନ ଅଛି? ଦୁଇଟି ଜାତୀୟ ଉଦ୍ୟାନ ଅଛି। ଗୋଟେ ହେଲା ଶିମିଳିପାଲ, ଯାହା ବିଷୟରେ ଆମେ ପଢ଼ିଲେ ବ୍ୟାଘ୍ର ପ୍ରକଳ୍ପରେ। କେଉଁଟା? ଶିମିଳିପାଲ ମୟୂରଭଞ୍ଜରେ ଅଛି। ତାପରେ ଆମେ ଜାଣିବା ଭିତରକନିକା ବିଷୟରେ। ତ ଭିତରକନିକା ଜାଣିଥିବ, ଭିତରକନିକା ବିଷୟରେ ତୁମେମାନେ। ଭିତରକନିକା କେଉଁ ଜିଲ୍ଲାରେ ଅଛି? କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି ଭିତରକନିକା।
ଆଉ ଭିତରକନିକାର ସ୍ଥାପନ କେବେ ହେଇଥିଲା? 16 ସେପ୍ଟେମ୍ବର 1998ରେ ହୋଇଥିଲା। ଆଉ ଏହା ଗୋଟିଏ ରାମସର ସ୍ଥଳୀ ମଧ୍ୟ। କେଉଁଟା? ଭିତରକନିକା। ଏହାର କ୍ଷେତ୍ରଫଳ କେତେ ଅଛି? ଏହାର କ୍ଷେତ୍ରଫଳ ଅଛି 145 ବର୍ଗ କିଲୋମିଟର। ଏହା ନ୍ୟାସନାଲ୍ ପାର୍କ ହିସାବରେ ବିସ୍ତୃତ ଅଛି, ଜାତୀୟ ଉଦ୍ୟାନରେ ବିସ୍ତୃତ ଅଛି। ତ ଏହା ଥିଲା ଆଜି ପାଇଁ। ସବୁ ମୋଟ ହେଇ 21ଟି ହେଲେ, କିନ୍ତୁ ଏଠାରେ ଦୁଇଟି ସ୍ଥାନ ଦୁଇ ଥର ଆସିଥିବାରୁ ଏହା କେଉଁ କେଉଁଠାରେ 19ଟି ବି ଦେଇଥାଏ। ତ ଆଜି ପାଇଁ ଏତିକି ଥାଉ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ନ ଭୁଲିବେ। ଧନ୍ୟବାଦ।